37ତମ ଜାତୀୟ ସଡ଼କ ସୁରକ୍ଷା ମାସ ଅବସରରେ ବୁଧବାର ଦିନ ଜଗତପୁରଠାରେ ଥିବା ଫେଜ୍ 1 ସେକ୍ସନ ଅଫିସର ପରିସରରେ ବୁଦ୍ଧମ ବିଲ୍ଡର ପ୍ରାଇଭେଟ ଲିମିଟେଡ୍ ଏବଂ ଟିପିସିଓଡିଏଲ୍ର ସଂଯୁକ୍ତ ଆୟୋଜନରେ ଏକ ସଡ଼କ ସୁରକ୍ଷା ସଚେତନ ରାଲି ଅନୁଷ୍ଠିତ ହୋଇଥିଲା। ରାଲିଟି ସଡ଼କ ସୁରକ୍ଷା ସମ୍ପର୍କିତ ବିଭିନ୍ନ ସ୍ଲୋଗାନ ସହ ଜଗତପୁରର ବିଭିନ୍ନ ସ୍ଥାନରେ ପରିକ୍ରମା କରି ସଡ଼କ ସୁରକ୍ଷା ସମ୍ବନ୍ଧୀୟ ବିଭିନ୍ନ ନିୟମ ଲୋକମାନଙ୍କୁ ବୁଝାଇଥିଲେ ଏବଂ ଯେଉଁ ବାଇକ୍ ଆରୋହୀମାନେ ହେଲମେଟ୍ ନ ପିନ୍ଧି ଗାଡ଼ି ଚଳାଇ ରାସ୍ତାରେ ଯାଉଥିଲେ, ସେମାନଙ୍କୁ ହେଲମେଟ୍ ବଣ୍ଟନ କରିଥିଲେ। ଏହା ସହ ହେଲମେଟ୍ ପରିଧାନ, ଟ୍ରାଫିକ୍ ନିୟମ ପାଳନ ଓ ସୁରକ୍ଷିତ ଡ୍ରାଇଭିଂ ସମ୍ପର୍କରେ ଅଧିକ ସଚେତନ କରାଇଥିଲେ।
ଆଜି ଆମର ରୋଡ଼ ସେଫ୍ଟି ମନ୍ଥ ଅବଜରଭେସନ୍ ଅବସରରେ ଆମେ ରୋଡ଼ ସେଫ୍ଟି ମାର୍ଚ୍ଚ କରିଥିଲୁ ଏବଂ it's a awareness program, ମତଲବ ଇଏ ହେଉଛି public awareness program। Public awareness ପ୍ରୋଗ୍ରାମରେ ଆମେ ଯେଉଁମାନେ ସଡ଼କ ସୁରକ୍ଷା ପାଳନ କରୁନଥିଲେ, ବିନା ହେଲମେଟ୍ରେ ଗାଡ଼ି ଚଲାଉଥିଲେ, ତାଙ୍କୁ ଆମେ ହେଲମେଟ୍ ପ୍ରଦାନ କରିଥିଲୁ ଏବଂ ଆୱାର କରିଥିଲୁ, ସମସ୍ତଙ୍କୁ ରୋଡ଼ ସେଫ୍ଟି ବିଷୟରେ ଅବଗତ କରାଇଥିଲୁ। ଧନ୍ୟବାଦ।
ଆକ୍ଚୁଆଲି ଆମେ ଆମର ଟାଟା ପାୱାର ସେଣ୍ଟ୍ରାଲ ଓଡ଼ିଶା ଏବଂ ଆମର ବିଜନେସ୍ ପାର୍ଟନର ସହିତ ମିଳିତ ଏଇଟା ଗୋଟେ ଉଦ୍ୟମ ଆମେ କରିଛୁ। ଆଜି ଆମେ ସଡ଼କ ସୁରକ୍ଷା ପାଇଁ ଗୋଟେ ବାର୍ତ୍ତା ଇଏ କରିବା ପାଇଁ ଆମେ ଗୋଟେ ରାଲି ଶୋଭାଯାତ୍ରା ଆରମ୍ଭ କରିଥିଲୁ। ତ କଟକରେ ଆମେ ଏଇ ସର୍କଲରେ ଟୋଟାଲି ରୋଡ଼ ଶୋଭାଯାତ୍ରା କରି ପ୍ରତ୍ୟେକ ଲୋକଙ୍କୁ ଆମର ଯେଉଁ ସୁରକ୍ଷାର ସାଧନ କେମିତି ବ୍ୟବହାର କରିବେ, ଫୋର୍ ହ୍ୱିଲର୍, ଟୁ ହ୍ୱିଲର୍ ଏବଂ ରାସ୍ତାରେ କିପରି ଭାବରେ ଚଳପ୍ରଚଳ କରିବେ ଏବଂ ନିଜର ସୁରକ୍ଷା କିପରି ଭାବରେ କରିପାରିବେ, ଜନସାଧାରଣଙ୍କୁ ଅବଗତ କରିବା ପାଇଁ ଆମେ ଏହି ଶୋଭାଯାତ୍ରାଟି କରିଥିଲୁ। ତା ସହିତ ଏବଂ ଆମର ଯେଉଁ ପୋଲିସ ବାହିନୀଙ୍କର ସହଯୋଗ ସାହାଯ୍ୟରେ ଆମେ କିଛି ଲୋକଙ୍କୁ ମଧ୍ୟ, ଯେଉଁମାନେ ହେଲମେଟ୍ ପିନ୍ଧିନଥିଲେ, ସେମାନଙ୍କୁ ଡାକି କିଛି ହେଲମେଟ୍ ମଧ୍ୟ ପ୍ରଦାନ କରିଥିଲୁ। ଏହା ଏକ ମିଳିତ ଉଦ୍ୟମ ଟୁ ଆମର ଯେଉଁ ସମାଜ ପ୍ରତି କି ଯେଉଁମାନେ ଅନଭିଜ୍ଞ ଅଛନ୍ତି, ସେମାନଙ୍କୁ ଟିକେ ସୁରକ୍ଷା ଉପରେ ଆହ୍ୱାନ ଦେବା ପାଇଁ ଆମେ ସମସ୍ତଙ୍କୁ ଗୋଟେ ମିଳିତ ଉଦ୍ୟମ କରିଥିଲୁ।
କଟକ ଜଗତପୁରରୁ ରମେଶ ମହାଳିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।